ପ୍ରଶାସନ ଓ ସରପଞ୍ଚଙ୍କ ମଧ୍ୟରେ ଏବେ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ ଉତ୍ସବକୁ ନେଇ ମନମାଳିନ ବଢ଼ିବାରେ ଲାଗିଥିବା ବେଳେ ତାହାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ନଥିବା ବେଳେ ପୂଜାରୀଗୁଡ଼ା ସରପଞ୍ଚ ଦେବକୀ ପୂଜାରୀ ଏବେ ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକରେ 16 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ରହିଥିବା ବେଳେ ପଞ୍ଚାୟତ ନିର୍ବାଚନ ଆଗରୁ ସରକାରଙ୍କ ପକ୍ଷରୁ ବୈପାରିଗୁଡ଼ା ବ୍ଲକକୁ ନୂଆ କରି 4 ଗୋଟି ନୂତନ ଗ୍ରାମ ପଞ୍ଚାୟତ ଯୋଡ଼ା ଯାଇଥିବା ନେଇ ଘୋଷଣା କରାଯାଇଥିଲା। ଗ୍ରାମ ପଞ୍ଚାୟତର ଗ୍ରାମ ହିଁ ନୂତନ ପଞ୍ଚାୟତ ପାଇଁ କାର୍ଯ୍ୟାଳୟଗୁଡ଼ିକ ନିର୍ମାଣ ମଧ୍ୟ କରାଗଲା। ପ୍ରଶାସନ ପକ୍ଷରୁ 3 ତାରିଖ ଦିନ ପୂଜାରୀଗୁଡ଼ା, ପେନ୍ଦାପଡ଼ା ଓ ଚେରକା ଗ୍ରାମ ପଞ୍ଚାୟତର ନୂତନ ଗୃହଗୁଡ଼ିକକୁ ଉଦ୍ଘାଟନ କରିବା ନେଇ ସ୍ଥିର କରିବା ସହ ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ, ସାଂସଦ, ବିଧାୟକ ସହ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ସରପଞ୍ଚଙ୍କୁ ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ପ୍ରଦାନ କରାଯାଇ ନଥିବାରୁ ଉତ୍ସବ କାର୍ଯ୍ୟକ୍ରମକୁ 3 ତାରିଖ ଦିନ ସ୍ଥଗିତ ରଖିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପୂଜାରୀଗୁଡ଼ା ସରପଞ୍ଚ ଦେବକୀ ପୂଜାରୀ ଏବଂ ଗ୍ରାମବାସୀ। ସରପଞ୍ଚ ଦେବକୀ ପୂଜାରୀ କହିବା ଅନୁସାରେ ପୂର୍ବରୁ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ବିଷୟରେ କିଛି ସୂଚନା ପାଇନାହାନ୍ତି। ତରବରିଆ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଏଣୁ ତାଙ୍କ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ପଞ୍ଚାୟତବାସୀଙ୍କୁ ମତ ଅନୁସାରେ ଦିନ ଠିକ୍ କରାଯାଉ ବୋଲି ବିଡିଓ ଏବଂ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିବା ପ୍ରକାଶ କରିଛନ୍ତି।
ପୂଜାରୀଗୁଡ଼ା ସରପଞ୍ଚ, ନାଁ ହେଉଛି ଦେବକୀ ପୂଜାରୀ। ମୁଁ ଗୋଟେ ଥାନାରେ ଦାବି ପତ୍ର ଗୋଟେ ଦେବା ପାଇଁ ଆସିଥିଲି।
କ'ଣ ଦାବିପତ୍ର କ'ଣ ଲେଖିଛନ୍ତି?
ସେଇ ଦାବିପତ୍ରରେ ମୁଁ ଲେଖିଛି, ମୋ ଗ୍ରାମ ପଞ୍ଚାୟତରେ 3 ତାରିଖ ଦିନ ଯେଉଁ ଉଦ୍ଘାଟନ, ପଞ୍ଚାୟତ ଉଦ୍ଘାଟନ ହେବା ପାଇଁ ମୁଁ ଯେଉଁ ବାହାରେ ଶୁଣିବାକୁ ପାଇଲି, ଯେହେତୁ ମୋତେ ବିଡ଼ିଓ ସାର୍ ମଧ୍ୟ ଜଣେଇ ନାହିଁ, ସେଥିପାଇଁ ମଧ୍ୟ ମୁଁ ଗୋଟେ ଥାନାରେ ଦାବିପତ୍ର ଦେବା ପାଇଁ ଆସିଛି।
କ'ଣ ଉଲ୍ଲେଖ?
ଦାବିପତ୍ରରେ ଉଲ୍ଲେଖ କରାହେଇଛି, ମୋ ଅଜାଣତରେ ଆମର ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତଟା ଉଦ୍ଘାଟନ ହେଉଛି। ତ ମୁଁ 3 ତାରିଖ ଦିନ ହଠାତ୍ ଶୁଣିବାକୁ ପାଇଲି ଯେ, ତେଣୁକରି ମୁଁ ବିଡ଼ିଓ ସାର୍ଙ୍କୁ ମଧ୍ୟ ପଚାରିଥିଲି କି ଚିଠି ମଧ୍ୟ ମୁଁ ଲେଖିକି ଜଣାଇଥିଲି, ସାର୍ ମୋତେ ଆଜି ପର୍ଯ୍ୟନ୍ତ କାହିଁକି ଜଣାଇଲେ ନାହିଁ? ସେଇ ଜିନିଷଟା ମୁଁ କହିଥିଲି ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ କହିଲେ, ମୁଁ ଯେତେବେଳେ ଚିଠିଟା ଦେଲି ବିଡ଼ିଓ ସାର୍ଙ୍କୁ ଯାଇକି 1 ତାରିଖ ଦିନ, ବିଡ଼ିଓ ସାର୍ ମୋତେ ରାତି 9ଟାରେ ହିଁ ସାଙ୍ଗେ ସାଙ୍ଗେ ମୁଁ ଚିଠିଟା ପହଞ୍ଚେଇ ଦେଉଛି ବୋଲିକି ମୋତେ ସାଙ୍ଗେ ସାଙ୍ଗେ 9ଟା ବେଳେ ଆଣିକି ରାତିରେ ସେଇ ଚିଠିଟା ଦେଇଛନ୍ତି। ତ ମୁଁ ଯେଉଁ ବିଡ଼ିଓ ସାର୍ଙ୍କୁ ପଚାରିଥିଲି, ମୋର 3 ତାରିଖ ଦିନ ହଠାତ୍ କାହିଁକି ଉଦ୍ଘାଟନ ହେଉଛି, ମୁଁ 2 ଦିନ ଘୁଞ୍ଚେଇବା ପାଇଁ ଚାହୁଁଛି। ତ ବିଡ଼ିଓ ସାର୍ କହିଲେ ମୋତେ, ଏଇଠି ତ ମନ୍ତ୍ରୀ, ଆମର ବିଧାୟକ ଏମାନେ ସବୁ ଆସିଛନ୍ତି, ଆଉ ଏଇଟା 3 ତାରିଖ ଦିନ ହିଁ ହେବ ବୋଲିକି ମୋତେ ଜୋର ଜବରଦସ୍ତି କହିଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।